ପୁରାଣ ଶାସନ ନିଆଳି ନିର୍ବାଚନ ମଣ୍ଡଳୀ, 33 ନମ୍ବର ଜୋନ୍। ମୋ ଭଲ ନାଁ ହେଲା ସୁଦର୍ଶନ ସାହୁ, ଡାକନ୍ତି ବିଜେଡ଼ି ଜଟିଆ କାଳିଆ। ମୁଁ 147 ପତାକା ଧରିକି ବୁଲେ। ଗାଡ଼ିଟା 147 ପତାକା ଗାଡ଼ି ଥିଲା, ତାକୁ ଏଇ ରୋଳା ଭିତରେ ପଶିଲାନି। ସେଇଠି 147 ପତାକା ଧରି ବାନା ଧରିକି ବୁଲୁଛି। ମୋ ନବୀନ ଦେବତାଙ୍କର ଗାଉଛି, କାହିଁକିନା ନବୀନ ଦେବତାଙ୍କୁ ଭୁଲି ପାରୁନୁ। କାହିଁକି? ସମସ୍ତଙ୍କ ମୁଖରେ ଗୋଟିଏ କଥା, ଆମର ଦରକାର ନବୀନ ନେତା। ନବୀନ ଦେବତା ଜନ୍ମଠୁ ମରଣ ଯାକେ ଯାହା କରିଛନ୍ତି କିଏ ଭୁଲି ପାରିବେନି। ଛୋଟଠୁ ବଡ଼ଠୁ ଗୋଟିଏ କଥା, ଆମର ଦରକାର ନବୀନ ନେତା। ନବୀନ ଦେବତା ଯାହା କରିଛନ୍ତି ଓଡ଼ିଶାରେ ପରପୁତ୍ର, ଆଉ ଏମିତି ସଂସାରରେ କିଏ।
ନବୀନ ପଟ୍ଟନାୟକ ତ ସାଧାରଣ ମଣିଷ, ସେ କ'ଣ ଏମିତି କରିଛନ୍ତି ଯେ ଦେବତା ବୋଲି ଆପଣ କହୁଛନ୍ତି?
ଦେବତା ବୋଲି କହୁଛୁ। ଆମେ 20-22 ବର୍ଷ ପୂର୍ବରୁ ବେଳାଏ ଖାଇଲେ ବେଳାଏ ଉପାସେ ରହିଥିଲୁ। ଇଏ 99ଠୁ ଆସିଲା ଦିନଠୁ ଆରାମସେ ଖାଇ ପିଇ ଶାଗ ପଖାଳ ଶାନ୍ତିରେ ରହିଛୁ। ମାନେ ଆମର ନବୀନ ଦେବତା ଆମ ପାଇଁ ଭଗବାନ। ରାସ୍ତା ଘାଟଠୁ ଘରଠୁ ଦ୍ୱାରଠୁ ସବୁ କିଛି ଦେଲେ ଆଜ୍ଞା, ଚାଉଳଠୁ ଅଟାଠୁ ସବୁ ଦେଲେ, ଆଉ କ'ଣ ଦେବେ?
ଆପଣ ପାଉଛନ୍ତି ସବୁ ସୁବିଧା? ପାଉଛନ୍ତି?
ସବୁ ସୁବିଧା ପାଉଛୁ।
କ'ଣ ଘର, ଇନ୍ଦିରା ଆବାସ?
ଇନ୍ଦିରା ଆବାସ ଘର ପାଇଛୁ, ବିଜୁ ପକ୍କା ଘର ପାଇଛୁ, ଚାଉଳ ପାଉଛୁ, ଭତ୍ତା ପାଉଛୁ, ସବୁ କ୍ଷେତ୍ରରେ ପାଉଛୁ ଆଜ୍ଞା। ଆଉ କେମିତି ଭୁଲିବୁ ଆମ ନବୀନ ଦେବତା? ଯିବ ଥବା ଯାକେ ଯିବ ଡାକୁଥବ ନବୀନ ଦେବତା ଜିନ୍ଦାବାଦ ଜିନ୍ଦାବାଦ।
ସେଥିପାଇଁ ସବୁଦିନ ସବୁବେଳେ ଏମିତି ପତାକା ପକେଇ
ସଦାବେଳେ ମୁଁ ବିଜୁ ବାବୁଙ୍କୁ ସକାଳ ସଞ୍ଜ ପୂଜୁଛି, ନବୀନ ଦେବତା ସଦାବେଳେ ମୁଖରେ ଧରୁଛି। 147 ପତାକା ଗାଡ଼ି ଗୋଟାଏ ବୁଲୁଛି, ଆ ଭିତରେ ପଶିଲା ନାହିଁ ଯେମିତି 147 ତାଙ୍କୁ ପକେଇ ବୁଲୁଛି।
ଏଇଟା ସବୁଦିନ ବୁଲୁଛନ୍ତି?
ସଦା ଦିନେ ଆଜ୍ଞା।
ତାହେଲେ ଆଉ କେମିତି ପରିବାର କେମିତି ଚଳାଉଛନ୍ତି? ପରିବାର କିଏ?
ପରିବାର ଏଇ ନବୀନ ଦେବତାଙ୍କର ସବୁ ପ୍ରକାର ମିଳୁଛି, ଆଉ ତାଙ୍କ ସୁବିଧାରେ ମୁଁ ଚଳୁଛି, ଆଉ କ'ଣ ଦରକାର ଅଛି?
ପରିବାର କିଏ କିଏ ସବୁ ଅଛନ୍ତି?
ମୋର ପିଲା ଛୁଆ ହେଇକି ଆମେ 7 ଜଣ ଅଛୁ।
7 ଜଣ ଅଛନ୍ତି।
ଆରାମସେ ଶାଗ ପଖାଳ ଖାଇ ରହିଛୁ। ନବୀନ ଦେବତା ନାଁ ଧଇଲେ ତ ପେଟ ପୁରି ଯାଉଛି, ଆଉ ଖାଇବୁ କଣ?
ନା ଧରିଲେ ପେଟ ପୁରିଯାଉଛି ଯେମିତି, ସତ କଥା?
ସତ କଥା ଆଜ୍ଞା।
ତାହେଲେ ଯଦି ଯୋଉ 4.5 କୋଟି ଓଡ଼ିଆ ଅଛନ୍ତି, ଏମିତି ଯଦି ନବୀନ ଦେବତାଙ୍କ ନାଁ ଧରିକିନା ଇଏ କରିବେ, ତାହେଲେ ତାଙ୍କ ପେଟ ପୁରିଯିବ ଆଉ।
ଆଜ୍ଞା, 4.5 କୋଟି ଲୋକ ପରା ତାଙ୍କୁ ଚାହିଁଛନ୍ତି ବୋଲିକି ସେ ରକ୍ତ ସିଂହାସନରେ ବସିଛନ୍ତି। ହେଲେଣି ସଦାବେଳ ପାଇଁ କାହିଁ ଆଉଛନ୍ତି? ବିରୋଧୀ କ'ଣ ଫିକା ପଡ଼ିଯାଉଛନ୍ତି ନା ନାହିଁ? କିଏ ପାରୁଛନ୍ତି? ଯେତେ ଗୋଟେଇ ଗୋଟାରି ଯାହା ହଉଛନ୍ତି ପାରୁଛନ୍ତି ନା? ନବୀନ ଦେବତା ତାଙ୍କ ଶଙ୍ଖ ଚିହ୍ନ ଦେଖିଦେଲେ ସବୁ ଭୁଲି ଯାଉଛନ୍ତି। ପଦାରେ ଗୋଟିଏ କଥା, ନବୀନ ଦେଖିଲେ ଗୋଟିଏ କଥା।
ନବୀନଙ୍କ ସହିତ ଆପଣ ଭେଟିଛନ୍ତି?
ଆଜ୍ଞା, ତାଙ୍କ ପାଖରେ ବସିଛି, ପାଦ ଧୂଳି ନେଇକି ଆଇଛି ନବୀନ ଦେବତା।
କ'ଣ କହିଲେ ତାଙ୍କ ସହିତ ଭେଟିଲା ବେଳେ?
ଆଶୀର୍ବାଦ ତ ଦେଲେ, ମୋ ପେଟ ପୁରିଗଲା, ଆଉ କ'ଣ?
କିଛି କଥା ହେଲେନି? କିଛି ଦୁଃଖ?
କଥା ହେବାକୁ ସମୟ କାହିଁ ଆଜ୍ଞା? ହସି ତ ଦେଲେ, ମୋ ପେଟ ପୁରିଗଲା, ମୁଁ ଆଉ କ'ଣ କହିବି?
ଆଉ ଇଚ୍ଛା ମନରେ ଇଚ୍ଛା ନାହିଁ ତାଙ୍କ ସହିତ ବସିକି କଥା ହେବା ପାଇଁ?
ଆଜ୍ଞା, ବହୁତ ଇଚ୍ଛା ହଉଛି, ବହୁତ ଇଏ କରିବାକୁ ଇଚ୍ଛା।
ଆଉ ଯୋଉ ଭୁବନେଶ୍ୱର ଆସିଛନ୍ତି, କୋଉ ପାର୍ଟି ପକ୍ଷରୁ ଡାକିଥିଲେ ନା ଆପଣ ଏମିତି ଇଏ ଭାବରେ ଆସିଛନ୍ତି?
ଆଜ୍ଞା, ମୁଁ ଖୁସିରେ ମୁଁ ଜାଣିଲି ମୋ ନବୀନ ଦେବତାଙ୍କର ଆଜି ଦିନର ସବୁ ନୋମିନେସନ ଭାଇମାନେ କରୁଛନ୍ତି। ମୁଁ ଖୁସିରେ ଟିଭିରେ ଦେଖିକି ମୁଁ ଭିଡ଼ି ଚାଲି ଆସିଲି ଆଜ୍ଞା। ମୁଁ ତ ଡାକିଲେ ଆସିବି, ନ ଡାକିଲେ ଆସିବି।
ସବୁଠି ଯାଆନ୍ତି ଶଙ୍ଖ ଫୁଙ୍କିବାକୁ?
ଦିଲ୍ଲୀ ବି ଯାଇଥିଲି ଆଜ୍ଞା।
ଏ ଶଙ୍ଖ ନେଇକି?
ଏଇ ଶଙ୍ଖ ନେଇ, ଏଇ ସବୁ ପିନ୍ଧିକି ଦିଲ୍ଲୀ ବି ଯାଇଥିଲି। ମୋ ନବୀନ ଦେବତାଙ୍କ ପାଖରେ ଦିଲ୍ଲୀରେ ଯାଇ ବସିଥିଲି।
ଏ ଶଙ୍ଖ ଫୁଙ୍କିବାର କ'ଣ ରହିଛି ଉଦ୍ଦେଶ୍ୟ?
ମୋର ଉଦ୍ଦେଶ୍ୟ ନବୀନ ଦେବତାଙ୍କର ସଦାବେଳେ ତାଙ୍କର ଶୁଭ ଶଙ୍ଖ ଧରିଛନ୍ତି, ତାଙ୍କୁ ଭଗବାନ କୃଷ୍ଣ ରୂପ ଦେଇଛନ୍ତି, ଶଙ୍ଖ ଚିହ୍ନ ନେଇକି ଯାଇଛନ୍ତି, ସେ ସବୁଥିରେ ଜୟ ହେଉଛନ୍ତି। ସେଇ ଶଙ୍ଖଟି ଧରି ମୁଁ ତାଙ୍କୁ
ନବୀନ ପଟ୍ଟନାୟକ କୃଷ୍ଣ ରୂପ ଦେଇଛନ୍ତି?
ଆଜ୍ଞା।
ଯଦି ଆମେ ଦେଖିବା, ରାଜ୍ୟରେ ଆମର ବହୁତ ଅତ୍ୟାଚାର ଦୁର୍ନୀତି ବଢ଼ି ଚାଲିଛି।
କିଏ କୋଉଠି କୋଉଠି କଲା, ତାକୁ କ'ଣ ଆପଣ ଜଗିକି ବଇଛନ୍ତି?
ନାଇଁ, ସେଇ ଆପଣ ଯେମିତି କହିଲେ କୃଷ୍ଣ ରୂପ ଦେଇଛନ୍ତି, ତାହେଲେ ତ ସେ ସବୁ ଯାକ ତାଙ୍କୁ
ଯୋଉମାନେ ଦୁଷ୍ଟାମି କରୁଛନ୍ତି ତାଙ୍କୁ ସାଇଜ କରୁଛନ୍ତି। ହାବୁଡ଼ ପଇଲେ ଆଉ ଲୁଚେଇକି କିଏ ଯଦି କ'ଣ କରିଦେଲା, ଆପଣ କ'ଣ ଜଗିକି ରହିପାରିବେ? କିଏ କ'ଣ ଏଇଆ କହିଛନ୍ତି?
ନାଇଁ, ଯଦି କୃଷ୍ଣ ରୂପ ଦେଇଛନ୍ତି ସେ ତ ଜାଣିପାରିବେ ବୋଲି।
ଆଜ୍ଞା, ଭଗବାନ ଘଟଣା କ'ଣ ସବୁ ପ୍ରକାର ଜାଣିଛନ୍ତି। ଭଗବାନ ଦିନ ରାତି କେମିତି ହଉଛି ଆଜ୍ଞା?
ଆଉ କୋଉଠି କୋଉଠିକି ଯାଇଛନ୍ତି ସବୁ?
ଏଇ ଟୋଟାଲି ଆମର ନିର୍ବାଚନ ମଣ୍ଡଳୀ ବୁଲୁଛି, ଆମର ଓଡ଼ିଶା ଯାକ ବୁଲୁଛି ଆଜ୍ଞା। ସାଲେପୁର ଯାଇଛି, ମାହାଙ୍ଗା ଯାଇଛି, ପାରାଦୀପ ଯାଇଛି, ପିପିଲି ଯାଇଛି, ଆମର ଆଠଗଡ଼ ଯାଇଛି, କଟକ ସଦର ଯାଉଛି, ଏ ଭୁବନେଶ୍ୱର ଆସୁଛି, ନିଆଳି ନିର୍ବାଚନ ମଣ୍ଡଳୀ ବୁଲୁଛି।
ଆଉ ଗୋଟେ କଥା କହିବି, ଆପଣ ଦେଖୁଥିବେ ଯେମିତିକି ରାଜ୍ୟରେ ଯେମିତି ନାରୀ ନିର୍ଯାତନା ବଢ଼ି ଚାଲିଛି। ଆପଣ ମୁଁ କହିଛେ ଯେତେ ଦେଖୁଥିବେ ଯେଉଁ ଖବର ଆସୁଛି, ଆପଣ ତ ପିଲାଙ୍କର ଛୁଆଙ୍କର ବାପା ହୋଇଛନ୍ତି, ଯେ ଆପଣ ଦେଖୁଥିବେ, ଆପଣ କେତେବେଳେ ମନରେ ଦୁଃଖ ଆସେନି ଯେଉଁ ନେତା ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ ଆସେ?
ସାର୍, ଅଯଥା ବିରୋଧ କରନ୍ତି, ସେ ଯଥାର୍ଥରେ କରନ୍ତି ନାହିଁ, ସେଥିରେ କିଛି ନାହିଁ। କିଏ କାହାକୁ କ'ଣ କହେ?
ରହରେ ଭାଇ।
ଅଯଥାରେ ମିଛଟାରେ ବଦନାମି କରିବାକୁ ସେ ଚାହାନ୍ତି। କିଏ କାହା ଚାହାନ୍ତି ଖରାପ ଚାହାନ୍ତି? ସମସ୍ତେ ଆମେ କହୁ ଶାଗ ପଖାଳ ଖାଇ ଭଲରେ ଠାକୁର ରୁହ। କିଏ ଦୁର୍ନୀତି ଲୋକ କିଏ କ'ଣ କଲା, ସେଥିପାଇଁ କ'ଣ ଆମେ ଦାୟୀ ନା ଦେଖେଇକି କଲେ?
ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ନୁହନ୍ତି?
ଆଜ୍ଞା, ସିଏ କ'ଣ କରି, ସିଏ ଆଗୁଆ କହିଲେ ତାଙ୍କୁ ଶାସନ କରୁଛନ୍ତି ଠିକ୍, ତାଙ୍କୁ ଦଣ୍ଡ ଦେଉଛନ୍ତି ଠିକ୍। ଆଉ କିଏ ଯଦି ଲୁଚେଇକି ବଳରେ କିଏ କୁଆଡ଼େ କଲା, କିଏ ଚୋରି କଲା, ଡକାୟତ କଲା, ସିଏ ଜଗିକି ବଇଛନ୍ତି। ଆପଣ ପାରିବେ? ଆପଣ ତ ମିଡ଼ିଆ ଭାଇ, ସାମ୍ବାଦିକ ଭାଇ, ଆପଣ ଜାଣିପାରୁଛନ୍ତି? ଦେଖିଲେ ଶୁଣିଲେ କହିବେ, କିଏ କହିପାରିବ ଆଜ୍ଞା? ଦେଖିଲେ ଲୋକ ଜଣେ ଉପର ବାଲା ଦେଖୁଛି। ଯିଏ ଭୁଲ କରିବ, ଠିକ୍ କରିବ, ସେ ତାର ଫଳ ପାଇବ। ଯିଏ ଯେମିତି କରିବ, ସିଏ ସେମିତି ପାଇବ।
ଠିକ୍ ଅଛି।
ଯାହାକି ବସି ସବୁ ଦେଖୁଛି, କର୍ମ ନେଇକି ଫଳ ଦଉଛି।
Thank you ଭାଇ। ରୁହ ଭାଇ, ରୁହ।
ଜୟ ବାବା କପିଲନାଥ କି।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଲିଙ୍ଗରାଜ କି ଜୟ, ଚଲନ ଚଲନ ଜିନ୍ଦାବାଦ।